ଅଣାସରେ କାବୁ ହେଲା ଦୟାନଦୀରେ ଆତଙ୍କ ଖେଳାଇଥିବା କୁମ୍ଭୀର। ଡଙ୍ଗାରେ ମଝି ନଈରୁ ଜାଲରେ କୁମ୍ଭୀରକୁ ଧରିଛନ୍ତି ମତ୍ସ୍ୟଜୀବୀ। ଲୋକଙ୍କୁ ବୁଝାସୁଝା ପରେ ଉଦ୍ଧାର କଲା ବନ ବିଭାଗ। ରାତି ପାହିଲେ ପାଣି ଚିନ୍ତା। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସମସ୍ୟା। ନଈରୁ ବିପଦପୂର୍ଣ୍ଣ ଭାବେ ପାଣି ସଂଗ୍ରହ କରୁଛନ୍ତି ମହିଳା। ରାୟଗଡ଼ା ପଗଡ଼ବିଲରୁ ଦେଖିବା ଜଳ ସଙ୍କଟର ଉତ୍କଟ ଚିତ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ସାକ୍ଷୀଗୋପାଳ ମନ୍ଦିରର ଧର୍ମଶାଳା। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତ କୋଠି। ମାଡ଼ିଗଲାଣି ଗଛଲତା। ଦିନ କେଇଟା ପରେ ରାଧାପାଦ ଦର୍ଶନ। ଭକ୍ତଙ୍କର ରାତ୍ରି ଯାପନ ପାଇଁ ନାହିଁ ସୁରକ୍ଷିତ ସ୍ଥାନ। ଅନ୍ନଦାତ୍ରୀଙ୍କର ଆରାଧନା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ମାଙ୍କ ଅଳଙ୍କାର ସାଙ୍ଗକୁ ପୌରାଣିକ କଥାବସ୍ତୁକୁ ନେଇ ପ୍ରସ୍ତୁତ କଳାକୁଞ୍ଜ ସାଜିଛି ମୁଖ୍ୟ ଆକର୍ଷଣ। ସଞ୍ଜ ନଇଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।